ନମସ୍କାର, ଆଶା କରୁଛି କି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଟାଇମ୍ ଆସିକି 9ଟା ହେଇଗଲାଣି। ଗାଧୋଇ ପାଧେଇ ଆସିଲେ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦେଲି। ତ ସେ ଗାଧେଇଲା ଯେହେତୁ ଏଇଟା ଛୋଟ ଦିନ, ବେଳ କେଡ଼େ ବେଗି କେଡ଼େ ବେଗି ହେଇଯାଉଛି। ଗାଧେଇକି ଆସିଲା ବେଳକୁ 9ଟା। ତ ସାହୁନ ଖାଇନଥିଲା, ତା ସେ କ'ଣ ଦୋକାନ ଯାଇଥିଲା, ଆସିକି ତା ସେ ବରା ପୁଣି ଆଣିଥିଲା। ତ ତା ବାପା ଦେଇଥିଲେ, ମୁଁ ଗାଧେଇ ଯାଇଥିଲି ହେରି। ତ ସେ ଖାଇସାରିଲାଣି। ଶେଖରକୁ ଖୁଆଇ ଦେଇଥିଲି ଛତୁଆ। ଏବେ ଠାକୁର ପୂଜା ତ ମୁଁ କରିବିନି, ବାହାରେ ମୁଣ୍ଡିଆ ମାରିଦେଇକି ଆସିଲି ହେରି। ଯାଉଛି ବି କ'ଣ ଟିଫିନ୍ ବନେଇବି, ତା ସହିତ ଅରୁଆ ହେବ, ଡାଲମା ହେବ, ଉଷୁନା ହେବ। ତ ରୋଷେଇବାସ ଯେମିତି ରହିବା କଥା ଆପଣ ଜାଣିଥିବେ, ଏବେ ରୋଷେଇ ରହିବ। ତ ଚାଲନ୍ତୁ, କାଲି ଯେହେତୁ ଛାଡ଼ ଖାଇ ହେଇଥିଲା, ଆଜି ସୋମବାର, କାଲି ରବିବାର ହେଇଥିଲା, ଆଜି ସୋମବାର। ତ ଚାଲନ୍ତୁ ଯିବା, ଫାଷ୍ଟ ଟିଫିନ୍ଟା ବନେଇଦେବା, ବନେଇ ଦେଇକି ତା ସହିତ ଆମେ ମାନେ ଦେଖାହେବା। ତାପରେ ମାନେ କମେଣ୍ଟ କରିବେ ଦିଦି ଆଜି କେମିତି ଦେଖାଯାଉଛି। ତ କିଛି ନାହିଁ, ମୁଁ କିଛି ବି ଲଗାଏନି ମୁହଁରେ, ତ କେବଳ ପଣ୍ଡସ୍ ପାଉଡ଼ର, ଫେୟାର ଲଭଲି କ୍ରିମ୍, ତା ସହିତ ଟିପା ସିନ୍ଦୁର, ଆଜି ଟିକେ କାଜଲ ଲଗେଇ ଦେଇଛି, ଲିପଷ୍ଟିକ୍ ଟିକେ ଲଗେଇ ଦେଇଛି। ଆପଣମାନେ କମେଣ୍ଟ କରି କେମିତି ଦିଦି ଦେଖାଯାଉଛି।
ଆଉ କି?
ତ ଆପଣ ଯେମିତି କହିବେ ଜଳଖିଆ କ'ଣ ବନେଇବି, ତ ଆଜି ଉପମା କୋଉଦିନ ବନେଇନି, ଉପମା ତା ସହିତ ଆଳୁ ପନିର ବନେଇଦେବି। ତ ବାସନ ଗୁଡ଼ା ମାଜିକି ଆଜି ନା ବାସନ ଷ୍ଟାଣ୍ଡରେ ଥୋଇନଥିଲି, ମୁଁ ଗଲି ବାସନ ଷ୍ଟାଣ୍ଡ ଗୁଡ଼ା ଥୋଇଦେଲି। ତ ଶେଖର ନା ଚୁଡ଼ ଚୁଡ଼ ଦୁଆରକୁ ପଳଉଛି, ଯେହେତୁ ଦୁଆର ପାଖରେ କୁହଟା ଅଛି ତ ଭୟ ଲାଗୁଛି। ମୁଁ ସେ ଏଇଠି ମୋ ପାଖରେ ଥିଲା କବାଟ ଦିଆ, ସେ କେତେବେଳେ କବାଟ ଫିଟେଇକି ପଳେଇଛି ମୁଁ ଜାଣିପାରୁନି। ଗେଟ୍ ପଳେଇଛି।
ରସୁଣ ଖାଇଲାଣି।
ତା ସହିତ ମୁଁ ଯାଇକି ଦେଖିଲି ମଝିରେ, ମଝି ଦୁଆରେ ନଥିଲା। ଲକିଙ୍କ ବୋଉକୁ ଡାକିଲି, ତାଙ୍କୁ ଶୁଭିଲାନି, ସେ ସିଆଡ଼େ ନେଇଥିଲେ। ତା ସହିତ ଲକି ଫୋନ୍ କଲି, ଲକି କହୁଛି ଆମ ଘରେ ଅଛି। ତ ଲକି ଭାଇ ଯାଇକି ଟିକେ ସିମେଇ ଖାଇକି ଆସିଲେ କେମିତି କ'ଣ। ମୁଁ ଯାଉଛି ଏବେ ଗୋଟେ ଏପଟେ ଉପମା ବସେଇ ଦେଇଛି, ସୁଜି ଭାଜି ରଖିଛି, ତ ଆଳୁ ସିଝେଇକି ରଖିଦେଇଛି ଆଳୁ କାଟି ପାଇଁ। ତ ରୋଷେଇ ସାରି ଦେଇକି ତା ସହିତ ଆପଣ ଦେଖାହବ। ତ ନାନୀ ବି ନାହାନ୍ତି, ନାନୀ ଗାଧେଇ ପାଧେଇ ତାଙ୍କର ସେ ମନ୍ଦିର ପଳେଇଲେ। ତ ଆଜି ଅରୁଆ ରାନ୍ଧିଥାନ୍ତି, କିନ୍ତୁ ଅରୁଆ ରାନ୍ଧିବିନି।
ଆଜି କ'ଣ କି?
ମନା କଲେ ନାନୀ ନା ଏଥର ସୋମବାର କରିବେ, ସବୁ ସୋମବାର କରିବେ, ଯେହେତୁ କାର୍ତ୍ତିକ ମାସରୁ ଷ୍ଟାର୍ଟ କରିଛନ୍ତି, ସେ ସବୁ ସୋମବାର କରିବେ। ମୁଁ ତ କରିବିନି, ମୁଁ ଭାବିଥିଲି କରିବି ବୋଲି ତାଙ୍କ ସାଥିରେ, ମୁଁ କରିବିନି।
ଆଜି କ'ଣ କି?
ସୋମବାର ବା।
ଓ।
ସୋମବାର ସେ ସବୁ କହୁଥିଲେ ଲକି କହିବି, ଲକି କରିବ, ତୁ କରିବୁ। ଲକି ତ କରିବନି କି ମୁଁ କରିବିନି, ସେ ତାଙ୍କ ଏକା। ଲକି ବି ନଥିଲା, ଲକି କାଲି ଆସିଲା, ଆପଣମାନେ ଜାଣିଥିବେ ବ୍ଲଗରେ, ବ୍ଲଗ ଦେଖିକି ଜାଣିବେ ନା। ତା ସହିତ ମୁଁ ଏବେ ଆସିଲି, ହେଇକି ଯାଉଛି। ଲକି ତା ଶେଖରକୁ ଆଣିକି ଆସିଥିଲା।
ମୁଁ ଗାଧେଇନି।
ଗାଧେଇନି, ଶୋଇକି ବୋଧେ ଉଠୁଛି ଏଇନା।
8ଟା 7ଟାରେ ଉଠିଲି, ଅଳସ ଟିକେ ଭାଙ୍ଗିଲି, ମୁଣ୍ଡ କୁଣ୍ଡେଇଲି।
ଯାହା ହଉ, ଲକି ଭଳିଆ କିଏ ହବ ଲୋ, ଓଡ଼ିଆ ସୁବର୍ଣ୍ଣ ଧରି ଆଣି ସେ ଦବ।
ଏଇଠି ଉଠୁଛି, ଆଉ ଭୁବନେଶ୍ୱରରେ କେତେଟାରେ ଉଠୁଥିବି? 5ଟାରେ ଉଠୁଛି।
ତ ଯେହେତୁ ଶୀତ ଦିନ ହେଲେ ଆମର ବି ବେଗେ ଶୋଇ ପଡୁଛି, ମୁଁ ଜଲ୍ଦି ଉଠୁଛି, କିନ୍ତୁ ଯେହେତୁ ଶୀତ ହଉଛି ଉଠିବାକୁ ମନ ହଉନି, ଏତେ ଜୋର ଶୀତ ହଉଛି। ମୁଁ ମଙ୍ଗଳସୂତ୍ରଟା ଯୋଉ ରାତିରେ କାଲି ଥୋଇଦେଲି ତ ସେଇଥିପାଇଁ।
ଗୋଟେ ଅବାଗିଆ ଦେଖାଯାଉଛି।
ହଁ ବା, କାଢି ଥୋଇଦେଲି, ମନେ ନାହିଁ ମତ ଯୋଉ
ସେଖୁକ ପଳେଇଲେ।
ଆଁ?
ସେଖୁକ ପଳେଇଲେ।
ହେଇଠି ଅଛି। ସେ ଚୁଟ ଚୁଟ ପଳଉଛି ଲୋ, ଖାଲି ତୁ ଦେଖିବ ଦୁଆର ଫାଙ୍କ ଟିକେ ଫିଟା ଅଛି, ପୁରା ଧାଇଁକି କେମିତି କେତେ ପଳଉଛି।
ଅଜବ ଟୋକାଟିଏ।
ଯାଇ ଯାଇକା ତାଙ୍କ ଭାଇନା ଘରକୁ ଯିବ, ଲକି ଘରକୁ ଯିବ, ବଡ ମା ଘରକୁ ଯିବ, ରିକି ଘରକୁ ଯିବ। ଏଇ ଚାରି ଜଣ ଖୋଜିଲେ ତାକୁ ପାଇଯିବେ।
କଣ ହେଲା?
ଆପଣମାନେ ଯେମିତି ବନେଇଲା ବେଳେ ଦେଖେଇଥିଲେ, ତ ଉପମା ତରକାରୀ ତ ଭାଇନାଙ୍କ ପାଇଁ ପଠେଇ ଦେଇଛି ଟିଫିନ୍। ତ ଇଏ ବି ଖାଇ ଦେଇକି ଯାଇଛନ୍ତି ସାହୁନି ଛଡ଼ାକୁ। ନାନୀ ବି ଠାକୁର ମନ୍ଦିରଠୁ ଆସିକି ଠାକୁର ପୂଜା ଘରେ କରିସାରିଲେ। ତ ଆମେ ଯାଉଛୁ ନାନୀଙ୍କ ଘର ଖାଇଦେବୁ। ଖାଇଦେଇକି ମୁଁ ବି ଭାତ ବସେଇ ଦେଇଛି, ଭାତ ଫୁଟୁଛି। ତା ସହିତ କ'ଣ ତରକାରୀ ପତ୍ର କରିବା ଦେଖାଯାଉ। ଚାଲନ୍ତୁ ଆଗ ଖାଇଦେବା, ଖାଇଦେଇକି ଆମେ ଦେଖା ତ ଏତେ ମଞ୍ଜା ପାତିକି ଜଗି ଜଗି ବସିଲି। ତ ମୁଁ ଯାଇକି ରୁମ୍ରେ ଟିକେ 5 ସେକେଣ୍ଡ ହେବନି ପଶିଗଲି, ଯେମିତି ପାତିକି ଦେଖନ୍ତୁ କେମିତି କ'ଣ କରିକି ଗଲାଣି। ଢାଳି ଢାଳି ଗଲା। କ'ଣ ହେଲା? କ'ଣ କରିବି ମୁଁ ଭଗବାନ?
ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ତ ଆପଣମାନଙ୍କୁ କହିଥିଲି ଦିନ ଏବେ ଯାହା ବ୍ଲଗ୍ ହେବ ଆପଣମାନଙ୍କୁ ଦେବି, ତ ଦେଇପାରିଲିନି, କାହିଁକିନା ରୁଟି ଉପମା ତା ସହିତ ଆଳୁ ପାଣିରେ ସେତିକିରେ ବ୍ଲଗ୍ଟା ରଖିଦେଇଛି। ତ ଭାବିଲି ପୋଟଳ ତରକାରୀ ବନେଇଲି ଆଉ ବ୍ଲଗ୍ଟା କରିବି ବୋଲିକା, କରିପାରିଲିନି, କାହିଁକିନା ଏପଟ ସେପଟ ଟିକେ ହେଇକି ଆଉ କରିପାରିଲିନି। ତା ସହିତ ମୁଁ ଆଜି ସେ 2ଟା 2:30 ବେଳକୁ ଖାଇଥିଲି, ଉପମା ତରକାରୀ ଖାଇଥିଲି। ନାନୀ ଭାଇନା ବି ନଥିଲେ, କିଛି କାମରେ ଯାଇଥିଲେ ହେରି। ତ ମୁଁ ଖାଲି ଏକୁଟିଆ ଖାଇବାକୁ ଭଲ ଲାଗୁନି, ଭୋକ ହେଲା ଯେତେବେଳକୁ ଖାଲି 2:30 ବେଳକୁ ଖାଇଲି। ଖାଇକିନା ମୁଁ ସେ ସାହୁନ ଶୋଇଲାନି, ଶେଖର ଶୋଇଥିଲା, ଶୋଇକି ଉଠିଗଲା। ଆଉ ଦ୍ୱିପହର ସାରା ଦୁଇ ଜଣ ଯାକ କେହି ବି ଶୋଇଲେନି। ବୋଲେ କ'ଣ କରିବି? ତ ଶୋଇଲେନି ଦ୍ୱିପହର ସାରା ଯାକ ମୁଁ ବାହାରେ ବସିଛି, ତ ପାତି ଆଉ ଆସିଲାନି। ତ 4-5 ଦିନ ହେଲା ମୋତେ ଏତେ ଜୋରେ ପାତି ହଇରାଣ କରୁଛି, ଆପଣମାନଙ୍କୁ କ'ଣ କହିବି। ତ ଜଗି ଜଗିକି ବି ଜଗି ପାରୁନି। ଆଉ ସେମିତି ମୁଁ ଯାଇଛି ରୁମ୍କୁ ଟିକେ, ମୁଁ କହିଲି ଯାଉଛି, ଏତେ ସମୟ ବସିଲାଣି, ଟିକେ ଗଡ଼ି ପଡ଼ିବି। ତ ଗଡ଼ି ପଡ଼ିବି ଯାଇକି ମାନେ ସାଙ୍ଗେ ସାଙ୍ଗେ ବସିଛି, ପୁଣି ବାହାରକୁ କ'ଣ ପାଇଁ ଟିକେ ଆସିଲା ବେଳକୁ ଖଡ଼କିନା ଶୁଭିଲା। କହିଲି ଖଡ଼କିନା କ'ଣ ଶୁଭୁଛି? ତ ମୁଁ ଇଆଡ଼େ ଆସିଲା ବେଳକୁ ପାତି ବାହାରିକି ଗଲା ସେଇଠିକି ଚୁଲିଠିକି। ତ ଭାତ ହାଣ୍ଡି, ପୁଣି ଭାତ ହାଣ୍ଡି ତାକୁ ଢାଳିକି ଭାତ ହାଣ୍ଡି କ'ଣ ବାଜିନି। ମୁଁ କହିଲି ନା, ଆଜିଠୁ ନେଇକି ମାଆଙ୍କ ରୁମ୍ରେ ଭାତ ହାଣ୍ଡି ଥୋଇବି, ପରିବା ଷ୍ଟାଣ୍ଡ ବୋଧେ ବାହାରେ ଥୋଇବି। ତ ଆଉ ଥୋଇପାରିବିନି କି ଏତେ ହଇରାଣ ହେଇପାରିବିନି। ସବୁ ହଉ ଖା, ବେଲାରେ କାଢ଼ିକି ନେଇଗଲେ ଖାଇଲେ। ମୁଁ ଡେକ୍ଚି ଡେକ୍ଚି ଭାତ ରାନ୍ଧୁଛି, ସିଏ ଆସିକି ମୋ ନଷ୍ଟ କରିଦେଇକି ଯାଉଛି। ତ ଚାଉଳ ତ ଜାଣିଥିବ ମାନେ ମହାଲକ୍ଷ୍ମୀ। ତ ମୁଁ କ'ଣ ଭାରି ଜୋର ମୋତେ କଷ୍ଟ ହେଲା। ତାପରେ ସେ ତ ତୋରାଣୀ ହାଣ୍ଡି ବି ଆସିକି ଗଡ଼େଇ ଦେଇଛି। ମୁଁ ଭାରି ଚିଡ଼ଚିଡ଼ ଲାଗିଲା, ତାକୁ ଧୁଆ ଧୁଇ କଲି, କରିକି ଭାତ ହାଣ୍ଡି ହଙ୍କା ମଜା ମଜି ସାରିଲି। ସାରିକି ଏବେ ଆସିଲି ହେରି। ଯେହେତୁ ଆଜି ସୋମବାର, ତ ନାନୀ ଘର ତ ଉପାସ, ସେ ବି ଆଜି ଘରେ ଅରୁଆ ଖାଇନାହାନ୍ତି, ଯାଇଥିଲେ ଜଗନ୍ନାଥ ଦର୍ଶନ କରିବାକୁ, ତ ସେ ସେଠି ଖାଇକି ଆସିଥିଲେ ହେରି ଅରୁଆ ଡାଲମା ହେକା। ତ ମୁଁ କହିଲି ଆଜି ଯେହେତୁ ଶୀତ ହେଉଛି, ମୁଁ କହିଲି ରାତିକି ତ କରିହେବନି, ମୁଁ ଯାଉ ଯିବି ଏବେ କରିଦେବି। ମଟର ବତୁରେଇଥିଲି ଗୁପଚୁପ୍ କରିବି ବୋଲିକା। ନାନୀ କହିଲେ ଝିଅ ତୁ ଯଦି ଖାଏ, ତମେ ଯଦି ଖାଇବ କର, ମୁଁ ଖାଇବିନି। ମୁଁ କହିଲି ନା ନା, ମୋତେ ବି ଇଚ୍ଛା ନାହିଁ ଖାଇବାକୁ। ତ ଯାଉଛି ବି ରୋଷେଇ ହେଲେ କରିଦେବି। ତ ମଟର ତରକାରୀ ବସେଇ ଦେଇଛି, ତା ସହିତ ରୁଟି ଚକଟୁଛି, ରୁଟି କରିଦେବି। ଆଜ୍ଞା ବାଢ଼େଇଲା ଭାଇ, ହଉ ମୁଁ ରୁଟି ଚକଟୁଛି, ରୁଟି କରିଦେବି, ତା ସହିତ ମଟର ତରକାରୀ। ରୁଟି ଚକଟି ସାରିଲାଣି, ତ ମୁଁ ବେଲିଲା ବେଳକୁ 3 ଦିନ। ତା ନାନୀଙ୍କୁ କହିବି, ନାନୀ ଟିକେ ବେଲି ଦେବେ। ତ ମଟର ତରକାରୀ ବସେଇ ଦେଇଛି ଇଣ୍ଡକ୍ସନରେ। ଯିବ ଆଜ୍ଞା। ତ ସାହୁନ ଏତେ ଦୁଷ୍ଟ ହେଉଛି, ଏଇନା ପୁରା ପ୍ରବଳ ମାଡ଼ ଖାଇଛି। ଏଇଠି ବି ଆପଣମାନେ ଦେଖିବେ ଇଣ୍ଡକ୍ସନରେ ବସେଇ ଦେଇଛି, ମସଲା ବି କଷେଇ ଦେଉଛି। ଏଠି ମଟର ଆଳୁ ସିଝେଇକି ରଖିଦେଇଛି, ଏଠି ଅଟା ବି ଚକଟିକି ରଖିଦେଇଛି। ଫାଷ୍ଟ ଆଗ ସାହୁନ ଚକର ଖାଇଲେ ଆଳୁ ସିଝେଇକି ରଖି ନେଇଯାଇଛି। ତା ସହିତ ଏବେ ଏଇ ମଟର ତରକାରୀଟା କରିଦେବି, କରିଦେଇକି ଯିବି ସାହୁନକୁ ଖୁଆବି, କାହିଁକିନା ସେ ଜଲ୍ଦି ଶୋଇପଡ଼ିବ, ଶୋଇନି ଦ୍ୱିପହରେ ଯେହେତୁ। ତ ଚାଲନ୍ତୁ ଯିବା, ତ କରିଦେବା, କରିଦେଇକି ଆମେ ମୁଁ ଚୁଡ଼ା ଭାଜି ଦେଇଛି, ଚୁଡ଼ା ଭାଜିକି ରଖିଦେଇଛି। ତା ସହିତ ପିଆଜ, କଞ୍ଚାଲଙ୍କା, ସୋରିଷ, ତା ସହିତ ଜିରା, ମୁଁ ତାକୁ ଆଳୁ ଝୁଡ଼ୁଙ୍ଗ କାଟିକି ଭଜା କରିଦେଲି। ଭଜା କରିକି ଚୁଡ଼ା ଯେହେତୁ ଭାଜି ରଖିଥିଲି ତାକୁ ପକାଇଦେଲି। ତ ଚୁଡ଼ା ଭଜା ରେଡ଼ି, ଦେଖନ୍ତୁ।
ଏମନ୍ତ ଅଟଇ ଜାଣ ମହିମା ଗଙ୍ଗାର, ବ୍ୟାସଙ୍କ ମୁଖରୁ ଶୁଣିଥିଲି ମୁଁ ପୂର୍ବର, ତାହା ଶୁଣି ଆଦରେ କରିଲି ବକ୍ଷତ। ଏ ଶିବ ପୁରାଣ ଅଟେ ଦେଶର ଅମୃତ, ଭକ୍ତି ଭରେ ପାନ କରେ ଯେବଣ ପୁରୁଷ, ଶିବର ସାରୁ ଘୁଞ୍ଚାଇ ତାର ସବୁ ତ୍ରାସ। ଅଜ୍ଞାନ କ୍ଷେତ୍ର ମୋହନ ଯାଇ ସେ ବୟର ଗୀତ ସନ୍ଧେ ଲେଖିଲା ଏଇ ଗ୍ରନ୍ଥ ସାର।